ନମସ୍କାର, ମୁଁ ସତ୍ୟମା ସ୍ୱାଇଁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ପି ଟ୍ୟୁଟୋରିଆଲ। ତ ମୁଁ ପୂର୍ବ କ୍ଲାସ୍ରେ ମୁଁ ଆଲୋଚନା କରିଥିଲି +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଧୀରେ ରାଧା କରଧରି। ତାର ଆମେ ଆଜି MCQ 1 number, 2 number, 3 number ପ୍ରଶ୍ନାବଳୀ ଆଲୋଚନା କରିବି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ନୂଆ ନୂଆ ଯାହା ବି ଅପଲୋଡ଼ କରିବି ସବୁ ନୋଟିଫିକେସନ୍ ପଳାଇଯିବ। ତ ଚ୍ୟାନେଲକୁ ନିହାତି ଭାବେ ସେୟାର ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଦେଖିବା ଆମେ ଧୀରେ ରାଧା କରଧରି, ଯାହାକୁ ଲେଖିଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ତ ଆମେ ସେଇ ବିଷୟରେ ଯଦି ଦେଖିବା, ତାହେଲେ ଆମେ MCQ ଦେଖିବା। ତ ଦେଖିବା ଚାଲନ୍ତୁ, କ ବିଭାଗ କ'ଣ ଦେଇଛି। ତ ଦେଇଛି ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ସମ୍ଭାବ୍ୟ 4ଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ପ୍ରଥମ ପ୍ରଶ୍ନ ଦେଇଛି, ନାରୀମରା ନୀତିକି କିଏ ଦୀକ୍ଷା କରିଛନ୍ତି? ଅପସନ୍ ଦେଇଛି କନ୍ଦର୍ପ, ରାମ, କୃଷ୍ଣ, ଚନ୍ଦ୍ରସେନା। ତ ଠିକ୍ ଉତ୍ତର ହେବ କୃଷ୍ଣ। ଗ। ତାପରେ 2 ନମ୍ବର ଦେଇଛି, ଚନ୍ଦ୍ର ବିନା କାହାର ଗତି ନାହିଁ? ତାରା, କୁମୁଦ, ଗ୍ରହ, ଚକୋର। ତ ଆମର ଠିକ୍ ଉତ୍ତର ହେବ ଚନ୍ଦ୍ର ବିନା ଚକୋରର ଅନ୍ୟ ଗତି ନାହିଁ। ତ 3 ନମ୍ବର ଦେଇଛି, କାହା ବିନା ମୀନ ବଞ୍ଚିପାରିବ ନାହିଁ? ବନ, ବଣ, ଧୀବର, ଚାତକ। ଏଠି ବନ ହେବ। ବନର ଅର୍ଥ ହେଉଛି ଜଳ। ବନର ଅର୍ଥ ବଣ ନୁହେଁ, ଏଇଟା ହେଉଛି ଜଳ। ତ ଏଇଟା ମୀନ କାହା ବିନା ବଞ୍ଚିପାରେନି? ମାଛ ଜଳ ବିନା। ତ ଏଇଟା ହେବ ବନ। 4 ନମ୍ବର ଦେଇଛି, ଦାସୀକୁ ନାଗରମଣି କେଉଁଠିକୁ ନିକ୍ଷେପ କଲେ? ନଦୀ ଭିତରକୁ, ସାଗର ଗର୍ଭକୁ, କାମସିନ୍ଧୁ ପାଣିକୁ, କୂପ ମଧ୍ୟକୁ। ତ ଠିକ୍ ଉତ୍ତର ହେବ କାମସିନ୍ଧୁ ପାଣିକୁ। 5 ନମ୍ବର ଦେଇଛି, ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? ସୂର୍ଯ୍ୟ, କାମଦେବ, ଅଗ୍ନି, କୃଷ୍ଣ। ତ ଠିକ୍ ଉତ୍ତର ହେବ କ'ଣ ନା କାମଦେବ। 6 ନମ୍ବର ଦେଇଛି, କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? ପ୍ରେମ, ଶତ୍ରୁତା, ବିରହ, ବିଶ୍ୱାସଘାତକତା। ତ ଠିକ୍ ଉତ୍ତର ହେବ ଆମର ଏଠି କ'ଣ? ବିରହ। କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? ସେଟା ହେବ ଆମର ବିରହ। ତାପରେ ଦେଇଛି 7 ନମ୍ବର, କୁମୁଦିନୀ ବିନା କାହାର ବାଧା ହୋଇନଥାଏ? ଅପସନ୍ ଆମର ଦେଇଛି ସୂର୍ଯ୍ୟ, ସରସୀ, ଆକାଶ, ବିଧୁ। ତ କୁମୁଦିନୀ କହିଲେ ଆମର କଇଁ। ତ କଇଁ ନ ଆସିଲେ କାହା ଉପରେ କିଛି ଫରକ ପଡ଼େନି, ସେଇଟା ହେଉଛି ବିଧୁ। ବିଧୁ ଅର୍ଥାତ୍ ହେଉଛି ଆମର ଚନ୍ଦ୍ର। ବିଧୁ ହେବ ଠିକ୍ ଉତ୍ତର ବିଧୁ। 8 ନମ୍ବର ଦେଇଛି, କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? ଆକାଶ, ସାଗର, ତାରକା, ନିଶି। ଏଟା ହେବ ନିଶି। ଠିକ୍ ଉତ୍ତର ହେବ ନିଶି। ଘ ରାତି। ତାହେଲେ 9 ନମ୍ବର ଦେଇଛି, କୃଷ୍ଣ ହେଳା କଲେ ରାଧାଙ୍କ କି ଭେଳା ବୁଡ଼ିଯିବ? ପ୍ରୀତି ଭେଳା, କାମ ଭେଳା, ଶାନ୍ତି ଭେଳା, ଜୀବନ ଭେଳା। ଠିକ୍ ଉତ୍ତର ହେବ ଆମର କ'ଣ? ପ୍ରୀତି ଭେଳା ବୁଡ଼ିଯିବ। ଠିକ୍ ଉତ୍ତର ହେବ କ, ପ୍ରୀତି ଭେଳା। ପୁରନ୍ଦର କିଏ? 10 ନମ୍ବର ଦେଇଛି, ପୁରନ୍ଦର କିଏ? ଚନ୍ଦ୍ର, ଯମ, ଇନ୍ଦ୍ର, ବରୁଣ। ତ ଆମର ଠିକ୍ ଉତ୍ତର ହେବ ପୁରନ୍ଦର ହେଉଛନ୍ତି ଇନ୍ଦ୍ର। 11 ନମ୍ବର ଦେଇଛି, କାହା ତାପରେ ପ୍ରେମକୁଶୀ ବଞ୍ଚିପାରିବ ନାହିଁ? ଠିକ୍ ଆମର ଅପସନ୍ ଦେଇଛି ବୈଶାଖ, ଅଗ୍ନି, ଜ୍ୟେଷ୍ଠ, ସୂର୍ଯ୍ୟ। ତ ଠିକ୍ ଉତ୍ତର ଆମର ଜ୍ୟେଷ୍ଠ। ଜ୍ୟେଷ୍ଠ ତାପରେ, ଜ୍ୟେଷ୍ଠ ମାସର ତାପରେ, ଜ୍ୟେଷ୍ଠ ମାସର ତାପରେ ପ୍ରେମକୁଶୀ ବଞ୍ଚିପାରିବ ନାହିଁ। କାହାର ତାପରେ ପ୍ରେମକୁଶୀ ବଞ୍ଚିପାରିବ ନା? ଜ୍ୟେଷ୍ଠ ମାସ ଯେଉଁ ତାପ ହୁଏ, ତ ସେଇ ତାପରେ ପ୍ରେମକୁଶୀ ବଞ୍ଚିପାରିବ ନାହିଁ। ରାଧାକୃଷ୍ଣଙ୍କ ଠାରୁ କି ମନ୍ତ୍ର ମାଗିବା ପାଇଁ ଦୂତୀଙ୍କୁ କହିଛନ୍ତି? ପ୍ରୀତି ମନ୍ତ୍ର, ପ୍ରେମ ଛଡ଼ା ମନ୍ତ୍ର, ବଶୀକରଣ ମନ୍ତ୍ର, ସମ୍ମୋହନ ମନ୍ତ୍ର। ଠିକ୍ ଉତ୍ତର ହେବ ପ୍ରେମ ଛଡ଼ାଇବା ପାଇଁ ଯେଉଁ ମନ୍ତ୍ର, ସେଇ ମନ୍ତ୍ରକୁ ଦୂତୀଙ୍କୁ କହିଛନ୍ତି ରାଧା କୃଷ୍ଣଙ୍କ ଠାରୁ ଆଣିବେ। ତ ଇଏ ହେଉଛି ଆମର କ ବିଭାଗ ହେଲା। ତାପରେ ଖ ବିଭାଗ ଦେଇଛି, କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ ଅଛି, ରାଧା ଦୂତୀର କ'ଣ ଧରି କହିଛନ୍ତି? ଠିକ୍ ଉତ୍ତର ହେବ ରାଧା ଦୂତୀର କର ଧରି ଜୀବନ ଲଗାଇଛୁ ବା ଜୀବନ ନେବାକୁ ଲଗେଇଛୁ ପାପ ପ୍ରୀତି ବୋଲି କହିଛନ୍ତି। ଯେ ରାଧା ଦୂତୀର କର ଧରି କହିଛନ୍ତି ଯେ କ'ଣ ନା ଜୀବନ, ମୋ ଜୀବନ ନେବାକୁ ତୁ ପାପ ପ୍ରୀତି ଲଗେଇଛୁ। କାହା ସହିତ ଲଗେଇଛୁ? ଶ୍ରୀକୃଷ୍ଣଙ୍କ ସହିତ ପାପ ପ୍ରୀତି ଲଗେଇଛୁ ମୋ ଜୀବନ ନେବାକୁ। ଏଇ କଥା ହିଁ ତାଙ୍କୁ କହୁଛନ୍ତି ତାଙ୍କ ଦୂତୀଙ୍କୁ ରାଧା କର ଧରି। ପ୍ରାଣବନ୍ଧୁକୁ କ'ଣ କହିବା ପାଇଁ ରାଧା କହିଛନ୍ତି? 2 ନମ୍ବର ଦେଇଛି, ପ୍ରାଣବନ୍ଧୁକୁ କ'ଣ କହିବା ପାଇଁ ରାଧା କହିଛନ୍ତି? ଠିକ୍ ଉତ୍ତର ହେବ ରାଧା ପ୍ରାଣବନ୍ଧୁକୁ କ'ଣ କହିବା ପାଇଁ, ପ୍ରାଣବନ୍ଧୁକୁ କହିବା ପାଇଁ କହିଛନ୍ତି ରାଧା ଯେ ସେ ନାରୀ ମରା ନୀତି ସବୁ ଗ୍ରହଣ କରିଛନ୍ତି, ଆଉ ସେଥିପାଇଁ ସେ ରାଧାଙ୍କୁ କେତେ କଷ୍ଟ ଦେଉଛନ୍ତି। ସେ କେଉଁ ନୀତି ଗ୍ରହଣ କରିଛନ୍ତି? ନାରୀ ମରା ନୀତି ସବୁ ଗ୍ରହଣ କରିଛନ୍ତି, ସେଥିପାଇଁ ମୋତେ ମଧ୍ୟ ଏତେ କଷ୍ଟ ଦେଉଛନ୍ତି। ଏଇ କଥା କହିବା ପାଇଁ କହିଛନ୍ତି। 3 ନମ୍ବର ଦେଇଛି, କାହାକୁ କିଣିଥିଲେ ବିନାଶ କରାଯାଏ ନାହିଁ? ଠିକ୍ ଉତ୍ତର ହେବ ଯେଉଁ ଦାସୀଙ୍କୁ ବା ସେବିକାଙ୍କୁ କିଣିକି ଅଣାଯାଏ ସେଇମାନଙ୍କୁ ବିନାଶ କରାଯାଏ ନାହିଁ। 4 ନମ୍ବର ଦେଇଛି, କୃଷ୍ଣଙ୍କ ଶ୍ରୀଚରଣରେ ରାଧା କ'ଣ ବିକିଛନ୍ତି? ଠିକ୍ ଉତ୍ତର ହେବ ଶ୍ରୀକୃଷ୍ଣଙ୍କ ଶ୍ରୀଚରଣରେ ରାଧା ଦେହ, ପ୍ରାଣ, ମନ ବିକିଛନ୍ତି।
5 ନମ୍ବର ଦେଇଛି, କାହା ବିନା ଚକୋରର ଅନ୍ୟ ଗତି ନାହିଁ? ଠିକ୍ ଉତ୍ତର ହେବ, ଚନ୍ଦ୍ର ବିନା ଚକୋରର ଅନ୍ୟ ଗତି ନାହିଁ। 6 ନମ୍ବର ଦେଇଛି, କାମସିନ୍ଧୁ ପାଣିକି କିଏ କାହାକୁ ପକାଇଦେଲେ? ଠିକ୍ ଉତ୍ତର ହେବ, କାମସିନ୍ଧୁ ପାଣିକି ରାଧାଙ୍କୁ ଶ୍ରୀକୃଷ୍ଣ ପକାଇଦେଲେ। 7 ନମ୍ବର ଦେଇଛି, ବିଧେୟ ପଥର ଅର୍ଥ କ'ଣ? ବିଧେୟ ପଥର ଅର୍ଥ ହେଉଛି ମରଣ ପଥ ବା ମୃତ୍ୟୁର ବାଟ। 8 ନମ୍ବର ଦେଇଛି, କୃଷ୍ଣଙ୍କର କେଉଁ ନୀତି ଭାଙ୍ଗିବ ବୋଲି ରାଧା ଦୂତୀଙ୍କୁ କହିଛନ୍ତି? ଠିକ୍ ଉତ୍ତର ହେବ, କୃଷ୍ଣଙ୍କର ପ୍ରେମ ଲୋଭ ରୀତି ଭାଙ୍ଗିବ ବୋଲି ରାଧା ଦୂତୀକୁ କହିଛନ୍ତି। 9 ନମ୍ବର ଦେଇଛି, ରାଧାଙ୍କର ସବୁ ପୁଣ୍ୟ କେମିତି ଜାଗିବ? ଠିକ୍ ଉତ୍ତର ହେବ, ଶ୍ରୀକୃଷ୍ଣ ଯଦି ପାଦ ଧୂଳି ଦେବେ ତାହେଲେ ରାଧାଙ୍କର ସବୁ ପୁଣ୍ୟ ଜାଗିବ। 10 ନମ୍ବର ଦେଇଛି, ବିରହକୁ କ'ଣ ତୁଳ ନୁହେଁ? ବିରହକୁ କୋଟି କୋଟି ନାଗସାପଙ୍କର ଆଘାତ ତୁଳ ନୁହେଁ। 11 ନମ୍ବର ଦେଇଛି, ରାଧାଙ୍କ ପ୍ରୀତିଭେଳା କାହିଁକି ବୁଡ଼ି ଯାଉଛି? ଠିକ୍ ଉତ୍ତର ହେବ, ଶ୍ରୀକୃଷ୍ଣ ତାଙ୍କ ପ୍ରତି ଅବହେଳା ବା ହେଳା କରିବାରୁ ରାଧାଙ୍କର ପ୍ରୀତିଭେଳା ବୁଡ଼ି ଯାଉଛି। 12 ନମ୍ବର ଦେଇଛି, ରାଧାଙ୍କୁ କ'ଣ ଜାଳି ଦେଉଛି ବୋଲି ସେ ଦୂତୀକୁ କହିଛନ୍ତି? ଠିକ୍ ଉତ୍ତର ହେବ, ରାଧାଙ୍କୁ କାମ ଜାଳି ଦେଉଛି ବୋଲି ସେ ଦୂତୀଙ୍କୁ କହିଛନ୍ତି। 13 ନମ୍ବର ଦେଇଛି, ବତାସକୁ କାହା ସହିତ ତୁଳନା କରାଯାଇଛି? ଏଠାରେ ବତାସକୁ ଦୁର୍ଯୋଗ ସହିତ ତୁଳନା କରାଯାଇଛି। ଜ୍ୟେଷ୍ଠତା ପରେ କ'ଣ ରହିବ ନାହିଁ? ଠିକ୍ ଉତ୍ତର ହେବ, ଜ୍ୟେଷ୍ଠତା ପରେ ପ୍ରେମକୁ ସେ ରହିବ ନାହିଁ। 15 ନମ୍ବର ଦେଇଛି, କୃଷ୍ଣଙ୍କୁ କେଉଁ ମନ୍ତ୍ର ମାଗିବା ପାଇଁ ରାଧା ଦୂତୀଙ୍କୁ କହିଛନ୍ତି? କୃଷ୍ଣଙ୍କୁ ପ୍ରେମ ଛଡ଼ା ମନ୍ତ୍ର ମାଗିବା ପାଇଁ ରାଧା ଦୂତୀଙ୍କୁ କହିଛନ୍ତି। ତାପରେ ଆମେ ଗ ବିଭାଗ ଦେଖିବା, ଯାହାକି ଦେଇଛି କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, 2ଟି ବାକ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର ଓ ଉତ୍ତର ପାଇଁ ମଧ୍ୟ 1 ନମ୍ବର। ପ୍ରଥମେ ଆମେ 1 ନମ୍ବର ଦେଖିବା କ'ଣ ହେଇଛି ନା, ଅବଧିକୁ କଲେ ଅରଜୀବ କେଉଁ ନିଧିକି ର ଅର୍ଥ କ'ଣ? ତ ପ୍ରଥମେ ଆମେ ଯେତେବେଳେ ଲେଖିବା, ଲେଖା ଲେଖିବା ଧୀରେ ରାଧା କର ଧରି, ଲେଖକ ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ତାପରେ ଆମେ ଉତ୍ତର ଲେଖିବା। ଉତ୍ତରଟି ହେବ ଯେ ଅବିଧି, ଅର୍ଥାତ୍ ଯଦି ମୋ ପ୍ରତି ଅବିଧି କହିଲେ ଅନ୍ୟାୟ, ଯେଉଁଟା ନ୍ୟାୟ ସମ୍ମତ ନୁହେଁ, ନ୍ୟାୟ ସଂଯୋଗ ଯେଉଁଟା ନୁହେଁ ବା ଅନ୍ୟାୟ। ରାଧା କହିଛନ୍ତି ଅବିଧିକୁ କଲେ ଅରଜିବେ କେଉଁ ନିଧିକି। ଯଦି ମୋ ପ୍ରତି ଅନ୍ୟାୟ କରିବେ, ନ୍ୟାୟ କରିବେ ନାହିଁ, ତାହେଲେ କେଉଁ ନିଧି, କେଉଁ ସମ୍ପତ୍ତି ଅର୍ଜନ ବା କେଉଁ ଯଶ ଅର୍ଜନ କରିବେ? ଯଦି ମୋ ପ୍ରତି ଅନ୍ୟାୟ କରିବେ ତାହେଲେ କେଉଁ ନିଧି ବା କେଉଁ ଯଶ ବା ଧନ ସମ୍ପତ୍ତି ଅର୍ଜନ କରିବେ ବୋଲି ତାର ଅର୍ଥ ହେଉଛି ଏଇଆ, ଯଦି ଜଣଙ୍କ ପ୍ରତି ବା ମୋ ପ୍ରତି ଅନ୍ୟାୟ କରିବେ ତାହେଲେ ତେବେ କେଉଁ ଯଶ ବା କେଉଁ ଯଶ ବା ଧନ ସମ୍ପତ୍ତି ଅର୍ଜନ କରିବେ, ଏଇଟା ହେଉଛି ତାର ଅର୍ଥ। 2 ନମ୍ବର ଦେଇଛି, କେଉଁ କାରଣରୁ କୃଷ୍ଣଙ୍କ ଅନୁଗ୍ରହ ରାଧାଙ୍କ କପାଳେ ଲିହିତ ବୋଲି ସେ କହିଛନ୍ତି? ଲେଖା ଧୀରେ ରାଧା କରଧରି, ଲେଖକ ଅଭିମନ୍ୟୁ ସାମନ୍ତସିଂହାର। ଠିକ୍ ଉତ୍ତର ହେଉଛି ଶ୍ରୀଚରଣେ ସ୍ଥାନ ଦେଇଥିବାରୁ କୃଷ୍ଣଙ୍କ ଅନୁଗ୍ରହ ରାଧାଙ୍କ କପାଳରେ ଲିହିତ ହୋଇଛି ବୋଲି ସେ କହିଛନ୍ତି। 3 ନମ୍ବର ଦେଇଛି, ଅବଳା ମାତ୍ରା କି କେଉଁ ଦାଉ ସହିପାରିବେ ନାହିଁ? ଲେଖା ଧୀରେ ରାଧା କରଧରି, ଲେଖକ ଅଭିମନ୍ୟୁ ସାମନ୍ତସିଂହାର। ଅବଳା ମାତ୍ରକେ କାମଦେବଙ୍କର ଦାଉ ସହିପାରିବେ ନାହିଁ ବୋଲି ରାଧା କହିଛନ୍ତି। 4 ନମ୍ବର ଦେଇଛି, ବିଧେୟ ପଥ ସଙ୍ଖାଳି କିଏ ହେବ ବୋଲି ରାଧା କହିଛନ୍ତି? ଲେଖା ଧୀରେ ରାଧା କରଧରି, ଲେଖକ ଅଭିମନ୍ୟୁ ସାମନ୍ତସିଂହାର। ଯେତେବେଳେ ସିଏ ବିଧେୟ ପଥ ସଙ୍ଖାଳି ଅର୍ଥାତ୍ ନିଜେ ରାଧା କହିଛନ୍ତି, ସେ ନିଜେ ଝୁରି ଝୁରି ଶ୍ରୀକୃଷ୍ଣଙ୍କୁ କାମଦେବଙ୍କ ଜ୍ୱାଳା ନ ସହିପାରେ ଦିନେ କ'ଣ ହେବେ, ସେ ନିଜେ ବିଧେୟ ପଥ ସଙ୍ଖାଳି ଅର୍ଥାତ୍ ମୃତ୍ୟୁର ବାଟରେ ସେ ତାଙ୍କ ସେ ଚାଲିବେ ବା ସେ ଯିବେ ମୃତ୍ୟୁର ବାଟରେ, ବିଧେୟ ପଥ ସଙ୍ଖାଳି ସେ ଯିବେ। ଏସବୁ କିଏ କରିଛି ନା ଏସବୁ ଦୈବ ହିଁ କରିଛି, ଦୈବ ବିଧାତା ସବୁ କରିଛି। 5 ନମ୍ବର ଦେଇଛି, ସ୍ନେହ ପରାଧୀନ ହେଲେ ଗୁଣଗ୍ରାହୀଙ୍କର କ'ଣ ହେବ? ଲେଖା ଧୀରେ ରାଧା କରଧରି, ଲେଖକ ଅଭିମନ୍ୟୁ ସାମନ୍ତସିଂହାର। ସ୍ନେହ ପରାଧୀନ ହେଲେ, ନିଜ ଅଧୀନରେ ନ ହେଲେ ପର ଅଧୀନ ହେଇଗଲେ ଗୁଣଗ୍ରାହୀ ଯିଏ ତାଙ୍କର ତାପ ବଢ଼ିବ, ଅର୍ଥାତ୍ ଗୁଣଗ୍ରାହୀ ଯିଏ, ଗୁଣକୁ ଯିଏ ଗ୍ରହଣ କରନ୍ତି ତାଙ୍କୁ କଷ୍ଟ ବଢ଼ିବ, ତାଙ୍କର କଷ୍ଟଟା ବା ତାପ ବଢ଼ିବ। 6 ନମ୍ବର ଦେଇଛି, କୃଷ୍ଣଙ୍କ ପାଦଧୂଳି ପାଇଲେ ରାଧାଙ୍କର କ'ଣ ହେବ? ଲେଖା ଧୀରେ ରାଧା କରଧରି, ଲେଖକ ଅଭିମନ୍ୟୁ ସାମନ୍ତସିଂହାର। କୃଷ୍ଣଙ୍କ ପାଦଧୂଳି ପାଇଲେ ରାଧାଙ୍କର ସବୁ ପୁଣ୍ୟ ଜାଗି ଉଠିବ ବୋଲି ସେ କହିଛନ୍ତି। 7 ନମ୍ବର ଦେଇଛି, କୃଷ୍ଣଙ୍କ ଯଶ କେମିତି ରହିବ ବୋଲି ରାଧା କହିଛନ୍ତି? ଲେଖା ଧୀରେ ରାଧା କରଧରି, ଲେଖକ ଅଭିମନ୍ୟୁ ସାମନ୍ତସିଂହାର। ଠିକ୍ ଉତ୍ତର ହେଉଛି ଅଭାଗିନୀକୁ ତାରିଲେ କୃଷ୍ଣଙ୍କର ଯଶ ରହିବ ବୋଲି ରାଧା କହିଛନ୍ତି। 8 ନମ୍ବର, କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ, ଏକଥା କିଏ କହିଥିଲେ? କୋଟି ନାଗର ଘାତ ବିରହ ସହିତ ତୁଳନୀୟ ନୁହେଁ, ଏକଥା ରାଧା ଦୂତୀଙ୍କୁ କହିଛନ୍ତି, ମାତ୍ର ଏହା ରାଧା ଦୂତୀଙ୍କୁ କହିଛନ୍ତି, ମାତ୍ର ଏହା ଶ୍ରୀକୃଷ୍ଣଙ୍କର ବାଣୀ ଥିଲା ବୋଲି କହୁଛନ୍ତି। ରାଧା ଦୂତୀଙ୍କୁ କହୁଛନ୍ତି, ଆଉ ତୁ ବା କହୁଥିଲୁ, କିଏ କହୁଥିଲେ? ଶ୍ରୀକୃଷ୍ଣ କହୁଥିଲେ। ମାନେ ସେ ଯେଉଁ କୋଟି ଘାତ, କୋଟି ନାଗର ଘାତ, ଯେଉଁ ଘାତ ସହିତ ବିରହ ତୁଳନୀୟ ବୋଲେ ସେଟା ଶ୍ରୀକୃଷ୍ଣ କହିଥିଲେ, ଶ୍ରୀକୃଷ୍ଣ କହିଥିଲେ, ଶ୍ରୀକୃଷ୍ଣଙ୍କ ବାଣୀ ଥିଲା, କିନ୍ତୁ ରାଧା ଦ୍ୱିତୀୟଙ୍କ କଥା କହୁଛନ୍ତି। ତାପରେ ଦେଇଛି 9 ନମ୍ବର, କାଳି ହେଲେ ହେଁ କାହାର ଆଦର କିଏ ତ୍ୟାଗ କରେ ନାହିଁ? ଲେଖା ଧୀରେ ରାଧା କର ଧରି, ଲେଖକ ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ତ କାଳି ହେଲେ ହେଁ ନିଶି, କାଳି ହେଲେ ହେଁ ଚନ୍ଦ୍ର ଯିଏକି ନିଶିର ଆଦର ତ୍ୟାଗ କରିପାରେ ନାହିଁ। କାଳି ହେଲେ ହେଁ ଚନ୍ଦ୍ର ନିଶିର ଆଦର ବା ରାତିର ଆଦର ତ୍ୟାଗ କରିପାରେ ନାହିଁ। 10 ନମ୍ବର ଦେଇଛି, କୃଷ୍ଣ ହେଳା କରିବା ଯୋଗୁଁ ରାଧାଙ୍କର କ'ଣ ବୁଡ଼ି ଯାଉଛି ଓ କାହିଁକି? 10 ନମ୍ବର ଯେଉଁଟା ଦେଇଛି, ଲେଖା ହେଉଛନ୍ତି ଧୀରେ ରାଧା କର ଧରି, ଲେଖକ ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। କୃଷ୍ଣ ହେଳା ବା ଅବହେଳା ଯୋଗୁଁ ରାଧାଙ୍କର ପ୍ରୀତି ଭେଳା ବୁଡ଼ି ଯାଉଛି। କାରଣ ଯେହେତୁ ସେ ଅବହେଳା କରୁଛନ୍ତି, ତେଣୁ କାମଦେବ ତାଙ୍କୁ ଦହନ କରୁଛି, ତେଣୁ ତାଙ୍କର ଆଉ କ'ଣ ନା ସହିବାର ସୀମା ନାହିଁ। ତ ତେଣୁ ସେ କହୁଛନ୍ତି, ଯଦି ସେ ଆହୁରି ଅବହେଳା କରିବେ ତାହେଲେ ମୋ ପ୍ରୀତି ଭେଳା କ'ଣ ହେଇଯିବ ନା ବୁଡ଼ିଯିବ। 11 ନମ୍ବର ଦେଇଛି, କେଉଁ ବୀଜ ଅଙ୍କୁରିତ ହୋଇଛି ଏବଂ ତାହା କିଏ ବୁଣିଥିଲେ? ତ ଏ ଲେଖା ଧୀରେ ରାଧା କର ଧରି, ଲେଖକ ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ପ୍ରେମ ବୀଜ ଅଙ୍କୁରିତ ହୋଇଛି, ତାହା ଶ୍ରୀକୃଷ୍ଣ ବୁଣିଥିଲେ। 12 ନମ୍ବର ଦେଇଛି, ପ୍ରୀତି ପୁରନ୍ଦର ବୋଲି ରାଧା କାହାକୁ କହିଛନ୍ତି? ଲେଖା ଧୀରେ ରାଧା କର ଧରି, ଲେଖକ ଅଭିମନ୍ୟୁ ସାମନ୍ତସିଂହାର। ପ୍ରୀତି ପୁରନ୍ଦର ବୋଲି ରାଧା କୃଷ୍ଣଙ୍କୁ କହିଛନ୍ତି, କିନ୍ତୁ ପୁରନ୍ଦର କହିଲା ଏଠି ଇନ୍ଦ୍ର, କିନ୍ତୁ ଏଠି ଶ୍ରୀକୃଷ୍ଣଙ୍କୁ ହିଁ ଉଦ୍ଦେଶ୍ୟରେ କୁହାଯାଇଛି। 13 ନମ୍ବର ଦେଇଛି, କିଏ ଉଦୟ ହେଲା ପରେ ମଧ୍ୟ କ'ଣ ବୃଷ୍ଟି ହେଲା ନାହିଁ? ଲେଖା ଧୀରେ ରାଧା କର ଧରି, ଲେଖକ ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ଘନଶ୍ୟାମ ଉଦୟ ହେଲା ପରେ ମଧ୍ୟ ରସ ବୃଷ୍ଟି ହେଲା ନାହିଁ। ଘନଶ୍ୟାମ ଉଦୟ ହେଲା ପରେ ମଧ୍ୟ ଘନଶ୍ୟାମ କ'ଣ ନା ରସ ବୃଷ୍ଟି ହେଲା ନାହିଁ। 14 ନମ୍ବର ଦେଇଛି, କିଗତି ନହେଲେ ଘନରସ ସମ୍ଭବ ନୁହେଁ। ଲେଖା ଧୀରେ ରାଧା କର ଧରି, ଲେଖକ ଅଭିମନ୍ୟୁ ସାମନ୍ତସିଂହାର। ଶନି ଚଳନ ନହେଲେ ଆମର ଘନ ରସ ସମ୍ଭବ ନୁହେଁ, ଅର୍ଥାତ୍ ବର୍ଷା ସମ୍ଭବ ନୁହେଁ। ତାପରେ ଦେଇଛି 15 ନମ୍ବର, ଶ୍ରୀ ରାଧା ଶ୍ରୀ ଛାମୁଙ୍କ ଠାରୁ କ'ଣ ମାଗିବା ପାଇଁ ଦୂତୀକୁ କହିଛନ୍ତି? ଲେଖା ଧୀରେ ରାଧା କର ଧରି, ଲେଖକ ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ତ ଆମର ଠିକ୍ ଉତ୍ତର ହେବ, ରାଧା ଶ୍ରୀ ଛାମୁଙ୍କ ଠାରୁ ପ୍ରେମ ଛଡ଼ା ମନ୍ତ୍ର ମାଗିବା ପାଇଁ ଦୂତୀଙ୍କୁ କହିଛନ୍ତି। ତ ଇଏ ଥିଲା ଆମର ଗ ବିଭାଗ ପ୍ରଶ୍ନାବଳୀ। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଘ ଆଉ ଉଁ ବିଭାଗର ପ୍ରଶ୍ନାବଳୀ। ତ ଯେଉଁମାନେ ଆଜିର ଭିଡ଼ିଓ ଏତିକି ଥାଉ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଦେଖନ୍ତୁ, ସେୟାର କରନ୍ତୁ। ଆଉ ଆମେ ନେକ୍ସଟ ଭିଡ଼ିଓ ଦେଖିବା ଯେ କ'ଣ ନା ଗ ଆଉ ଉଁ ବିଭାଗର। ତ ଆଜି ଭିଡ଼ିଓ ରଖୁଛି, ନମସ୍କାର।